ବେଇମାନ, କଣ ମାଗିବା କଥା ମାଗ, ମାଗ।
ଦବ ବାବୁ, ଯାହା ମାଗିବି ଦବ?
ଆରେ ଥରେ ମାଗିକି ପରୀକ୍ଷା କରି ଦେଖ।
ମନା କରିବନି ତ ବାବୁ?
ଆରେ ଥରେ ମାଗିକି ପରୀକ୍ଷା କରି ଦେଖ। କଥା ଦେଇଛି ମାନେ ମୁଁ ତୋ କଥା ନିଶ୍ଚୟ ରଖିବି। ମାଗ, କଣ ମାଗିବା କଥା ମାଗ, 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 କଣ ମାଗିବା କଥା ମାଗ।
ମୋ ଭଉଣୀର ସୁଖ ଫେରେଇ ଦିଅନ୍ତୁ ବାବୁ। ମନା କରନ୍ତୁନି ବାବୁ, କଥା ଦେଇଛନ୍ତି। ମୋ ଭଉଣୀର ସୁଖ ଫେରେଇ ଦିଅନ୍ତୁ ବାବୁ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
କାହିଁକି ଅସମ୍ଭବ? ଭୁଲ ମୁଁ କରିଛି, ଶାସ୍ତି ମୁଁ ପାଇବି। ମୋ ଭଉଣୀ କି ଭୁଲ କରିଛି ନା? ଆଜି ଯିବି, ମୋ ଭଉଣୀକୁ ବି ନେଇ ଆସିବି। ଭିକ ମାଗି ହଉ ପଛେ ମୋ ଭଉଣୀକୁ ବଞ୍ଚେଇବି। ବାବୁ, ଗୋଟେ ଭିକ ମିଳୁ ବାବୁ।
ଇଏ ଶଳା, ଏତେ ବଡ 6 ଫୁଟିଆ ଲୋକଟା ତୁ ଭିକ ମାଗୁଛୁ? ତୋତେ ଲାଜ ମାଡୁନି?
ଆଉ କଣ କରିବି ବାବୁ?
କୋଉଠି ଯାଇ କାମ ଦାମ କରୁନୁ, ଭିକ କଣ ମାଗୁଛୁ?
କି କାମ କରିବି ବାବୁ? ଗାଁ ଦୁଆରୁ ଗଲାବେଳକୁ ମତେ ଚିହ୍ନି ଦଉନାହାନ୍ତି। କହୁଛନ୍ତି ତାଙ୍କ ଘରେ କାମ କଲେ ତାଙ୍କର ଅଧର୍ମ ହବ, ପାପ ହବ।
ତତେ କେହି କାମ ଦଉନାହାନ୍ତି, ମୁଁ କାମ ଦେବି, ମୁଁ କରିବ।
ନାଇଁ। କି କାମ ବାବୁ?
କାମ ବୋଲି କିଛି ନାହିଁ, ମଶାଣିକି ବହୁତ ଶବ ଆସୁଛନ୍ତି, ମୁଁ ଏକୁଟିଆ ଲୋକ ପାରୁନି। ଶବ ପୋଡି ପୋଡି ମୋ ଅବସ୍ଥା କଣ ହେଲାଣି ଦେଖ, ମୁଁ ବି ଶବ ହେଇଗଲି। ମାଇକିନାଟା ମରିଗଲା ପରେ ଇଏ ଶଳା ଛୁଆଟିକୁ ଛାଡ଼ି ଦେଇକି ମୋ କତିରେ ପଳେଇଲା। ଇଏ ଶଳା ସ୍ଥିର ହେଇକି ଛୁଆର ବାଇ ରଙ୍ଗଟିଏ। ତୁ ମଶାଣିରେ ଶବ ପୋଡି ପାରିବୁ? 10,000 ଟଙ୍କା ଦରମା ଦେବି, 10,000। କହ, ଭାବୁଛୁ କଣ ପାରିବୁ? 10,000 ଟଙ୍କା ଦରମା ଦେବି।
ପାରିବି ବାବୁ, ପାରିବି।
ଆରେ ଚାଲ, ମୋ ସାଙ୍ଗରେ ଚାଲ, ବସିବା ମଶାଣିରେ, ଶବ ପୋଡ଼ିବା ଆଉ ମାଲ ପିଇବା। ମୋ ଛୁଆଟିକୁ ତୁ ସମ୍ଭାଳିବୁ ଯେ ଥୟ ହେଇକି ରହୁନାହିଁ। ହଉ,